ମଉସାଙ୍କ ଚାହା ଦୋକାନ ଏଠି ଖୋଲା ରହୁଛି ରାତିରେ, ଜୟପୁରରେ ଚାହା ଦୋକାନଟା। ଆଉ ଲୋକମାନେ ସବୁ ଚାହା ପିଉଛନ୍ତି, ଏଠି ଗାଡ଼ି ଲାଗିଛି। ଆଉ ଏପଟରେ ଆମ ଗାଡ଼ି। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଟିକେ ଯାଉଛି ପାରାଦୀପ, ଟିକେ କାମ ଅଛି, ପାରାଦୀପ ଟିକେ ଯାଉଛି ଆଉ ରାତିରେ ଫେରିବି। ଦେଖାଯାଉ କେତେବେଳେ କାମ ସରୁଛି, କେତେବେଳେ ଫେରୁଛି। ମଉସାଙ୍କ ଚାହା ଦୋକାନ ଏଠି ଖୋଲା ରହୁଛି ରାତିରେ, ଜୟପୁରରେ ଚାହା ଦୋକାନଟା। ଆଉ ଲୋକମାନେ ସବୁ ଚାହା ପିଉଛନ୍ତି, ଏଠି ଗାଡ଼ି ଲାଗିଛି। ଆଉ ଏପଟରେ ଆମ ଗାଡ଼ି, ଆଉ ଏପଟେ ଟ୍ରକ୍ ବି ଲାଗୁଛି। ଯେହେତୁ ପାରାଦୀପ ରୋଡ଼ଟା ଏଇଟା, ବହୁତ ଗାଡ଼ି ଫାଡ଼ି ଆସୁଛି। ଚାହା ଲୋକମାନେ ପିଉଛନ୍ତି, ଚାହା ନିହାତି ପିଇବା ଦରକାର, ନହେଲେ ରାତିରେ ନିଦ। ରାତି 12:30। ପାରାଦୀପ ଟିକେ ଯାଇଥିଲୁ, ଟିକେ କାମ ଥିଲା, ଆଉ କାମଟା ସରିଯାଇଛି। ବର୍ତ୍ତମାନ ଆମେ ମଝି ରୋଡ଼ରେ ଅଛୁ, ଜୟପୁର ରୋଡ଼ରେ ବର୍ତ୍ତମାନ। ଆଉ ଟିକେ ଚାହା ନିଦ ଟିକେ ଲାଗିଲା, ଯେହେତୁ ଗାଡ଼ି ଡ୍ରାଇଭ୍ କରୁଥିଲି, ଆଉ ଟିକେ ଚାହା ପିଆ ସରିଲା। ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ। ଫାଇନାଲି ଭୁବନେଶ୍ୱର ଆସି ପହଞ୍ଚିଗଲୁ। ସମୟ 2ଟା ବାଜି 10 ମିନିଟ୍ ରାତି। ଆଉ କାମ ଟିକେ ଥିଲା, କାମଟା ସାରିକି ରାତି ଲେଟ୍ରେ ଆମେ ବାହାରିଲୁ ଯେହେତୁ, ଆଉ ସେଠି କାମ ସାରିକି ପୁଣି ଲେଟ୍ରେ ଫେରିଲୁ। ଯାହା ଭଲ ଭଲ ଆସି ପହଞ୍ଚିଗଲୁ। ନିଦ ଟିକେ ଟିକେ ବାଟରେ ଲାଗୁଥିଲା, ଚା ଟିକେ ଟିକେ ପିଇଦେଲୁ, ପୁରା ରେଡ଼ି। ଆଉ ଭୁବନେଶ୍ୱରରେ ପହଞ୍ଚିଗଲୁ। ବର୍ତ୍ତମାନ ଏବେ ବାଣୀ ବିହାର ଓଭରବ୍ରିଜ୍ ଉପରେ ଆମେ ଚାଲିଛୁ। ଆଉ କିଛି ସମୟ ପରେ ଆମେ ଆମ ରୁମ୍ରେ ପହଞ୍ଚିବୁ, ତାପରେ ଗୋଟେ ସୁଖ ନିଦ୍ରା ଟିକେ ହବ। ଧୀରେ ଧୀରେ ଗାଡ଼ି ସବୁ ଚାଲିଛି। ଟ୍ରକ୍ ତ ରାତିରେ ଯେହେତୁ ଟ୍ରକ୍ ତ ବହୁତ ଯାଉଛି। ଆଉ କିଛି ଆମର ବାଇକର ଭାଇମାନେ ମଧ୍ୟ ରାତିରେ ହେଲମେଟ୍ ପିନ୍ଧି, ହାଫ୍ ପ୍ୟାଣ୍ଟ ପିନ୍ଧି ଗାଡ଼ି ଚଲାଉଛନ୍ତି। ଟୋଟାଲ ଉପରେ ଭ୍ୟୁଟା ମସ୍ତ ଆସୁଛି। ଆଉ ଟ୍ରକ୍ ତ ତାର ଯେମିତି ସବୁଦିନ ସନ୍ଧ୍ୟା ଆଡ଼ୁ ରାତି 8ଟା ପରେ ଷ୍ଟାର୍ଟ ହେଇଯାଏ, ସେମାନେ NH ଉପରେ ଚାଲିଛନ୍ତି। ଆମେ ବର୍ତ୍ତମାନ ଆଚାର୍ଯ୍ୟ ବିହାର ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଚାଲିଛୁ। ବର୍ତ୍ତମାନ ଜୟଦେବ ବିହାରରୁ ପଟିଆ ଅଭିମୁଖେ ଆମେ ବର୍ତ୍ତମାନ ଗମନ କରୁଅଛୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ। ରାସ୍ତା ପୁରା ଖାଲି ଅଛି, ସୁନସାନ ରାସ୍ତା, ନିର୍ଝୁମ ରାତିର ସାଥୀ। ଟ୍ରକ୍ ଯାକ ଖାଲି ଆପଣ ରାତିରେ ଟ୍ରକ୍ ହିଁ ଦେଖିବାକୁ ପାଇବେ। ପୁରା ସୁନସାନ ରାସ୍ତା, ଅଲଗା ପ୍ରକାର ଭ୍ୟୁ। ସୁନସାନ ରାତିରେ ଭୁବନେଶ୍ୱରରେ ଆଉ କିଛି ନାହିଁ, ଖାଲି କାର ଗୋଟେ ଗୋଟେ ଯାଉଛି ଆଉ ଟ୍ରକ୍ ମଧ୍ୟ ଗୋଟେ ଗୋଟେ ଯାଉଛି। ରାତିରେ ଟିକେ ବୁଲିବାର ମଜା ଅଲଗା। ଅବଶ୍ୟ ଆମେ ତ ବୁଲିବାକୁ ଯାଇନଥିଲୁ, ଆମେ କାମରେ ଯାଇଥିଲୁ। ରାତିରେ ଟିକେ ବୁଲିଲେ ବହୁତ ବଢ଼ିଆ ଲାଗେ, ମାଇଣ୍ଡ ଫ୍ରେଶ୍ ପୁରା ରହିବ। ରାତିରେ ଟିକେ ବୁଲିବା କଥା। PCR ଏଠି ରହୁଛନ୍ତି, PCR କିଛି ନାହିଁ, ଅଟକଉନାହାନ୍ତି ଆଗ ଭଳିଆ, ଚଳିବ। ଆଉ ମୋତେ ନିଦ ପ୍ରବଳ।
ସଜେସନ୍ ଦେ, do not drink and drive.
ଗୋଟେ ମଦ୍ୟପାନ କରି ଗାଡ଼ି ରାତିରେ ଚଲେଇବା କଥା ନୁହଁ, କାରଣ ସଡ଼କ ଦୁର୍ଘଟଣା ବହୁତ ହେଉଛି, ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଆମର ଜୀବନଟା ହେଉଛି ବହୁତ ଅମୂଲ୍ୟ। ସେଥିପାଇଁ ଦୟାକରି କେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଆଉ ବର୍ତ୍ତମାନ ଚେକିଂ ହେଉଛି ବହୁତ ରୋଡ଼ରେ। ପଟିଆ ଛକରେ ମଧ୍ୟ ଚେକିଂ ହେଉଥିଲା, କିଟ୍ ଛକରେ ଚେକିଂ ହେଉଥିଲା, ବହୁତ ଚେକିଂ ହେଉଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ ପ୍ରବଳ ଚେକିଂ ଚାଲିଛି, ଆଉ 5000 ଲେଖା ଫାଇନ୍ ବି ପଡ଼ୁଛି। ଦୟାକରି କେହି ମଦ୍ୟପାନ କରି ଗାଡ଼ି ଚଲାନ୍ତୁ। ଯେତେବେଳେ ମଦ ପିଇବାର ଅଛି ଘରେ ପିଅନ୍ତୁନି, ରୁମ୍ରେ ଆରାମସେ ପିଅନ୍ତୁ, କିଛି ଅସୁବିଧା ନାହିଁ। ନେଇଯାଆନ୍ତୁ, ଆରାମସେ ପିଅନ୍ତୁ, କିନ୍ତୁ ରାସ୍ତାରେ କେହି ଗାଡ଼ି ନିଜେ ତ ନିଜର ତ ଦୁର୍ଘଟଣା ହେବ, ତା ସହିତ ଅନ୍ୟ ଲୋକ ଗୁଡ଼ା ନିରୀହ ଲୋକର ବି ଜୀବନ ବେଳ ପରେ ଚାଲିଯିବ। ଆଉ ତାହେଲେ ଆମେ ଗାଡ଼ି ରାତିରେ ଯାଉଛୁ ଆସୁଛୁ, ଆମେ ଦେଖୁଛୁ ଲୋକ ଅଧେ ମଦ୍ୟପାନ କରି ବହୁତ ସ୍ପିଡ଼ ବି ଗାଡ଼ି ଚଲାଉଛନ୍ତି। ଏଗୁଡ଼ା ସବୁ ଠିକ୍ ନୁହଁ। ଆଉ ପହଞ୍ଚି ତ ଗଲିଣି ରୁମ୍ ପାଖାପାଖି। ଆଉ ଆଜି ପାଇଁ ବ୍ଲଗ୍ ସେତିକି। ବ୍ଲଗ୍ ତ ସେମିତି କିଛି ନଥିଲା, ସେମିତି ଖାଲି ନର୍ମାଲ୍ ଖାଲି ଗୋଟେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଗାମୀ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।